ସମସ୍ୟା ଘେରରେ ଦ୍ୱୀପାଞ୍ଚଳର ଚାଷୀ, ଦୃଷ୍ଟି ଦେବେ କି ସରକାର? ମହାନଦୀ ଚିତ୍ରପଳା ଦ୍ୱୀପାଞ୍ଚଳର ଚାଷୀମାନେ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଇ ସର୍ବସ୍ୱାନ୍ତ ହେବାକୁ ବସିଲେଣି। ଏଥିପ୍ରତି କୃଷି ବିଭାଗ କିମ୍ବା ପ୍ରଶାସନ ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଚାଷୀମାନେ ହତୋତ୍ସାହିତ ହୋଇପଡ଼ିଛନ୍ତି ବୋଲି ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି। ନିଶ୍ଚିନ୍ତକୋଇଲି ବ୍ଲକ ପଳଦା ଗ୍ରାମରେ ଗଠିତ ବେଲେଶ୍ୱର କୃଷକ ସଂଘର ସଦସ୍ୟମାନେ ନୂଆବର୍ଷର ବନ୍ଧୁ ମିଳନ ସମୟରେ ଏକଥା ପ୍ରକାଶ କରି କହିଛନ୍ତି ଯେ ଚଳିତ ବର୍ଷ ଏହି ଅଞ୍ଚଳରେ ବର୍ଷା ଓ ବନ୍ୟାରେ ଧାନ ଓ ପରିବା ଫସଲର ବ୍ୟାପକ କ୍ଷତି ଘଟିଥିଲା। ଏହି ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବୋଲି ପ୍ରକାଶ କରିଥିଲେ। ବାଲେଶ୍ୱର କୃଷକ ସଂଘ ସଦସ୍ୟମାନେ ଦାବି କରିଛନ୍ତି ଯେ ଚାଷୀମାନେ କୃଷିଜାତ ସାମଗ୍ରୀର ଉପଯୁକ୍ତ ମୂଲ୍ୟ ପାଉନଥିବା ବେଳେ କୃଷି ଋଣ ଶୁଝିବା ସାମର୍ଥ୍ୟ ହରାଇଛନ୍ତି। ଋଣ ବୋଝ ଓ ଚାଷରେ ଘଟୁଥିବା କ୍ଷତିପୂରଣ ପାଇଁ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି।
ମୋର ନାଁ ସଞ୍ଜୟ କୁମାର ଖୁଣ୍ଟିଆ। ଆମର ଗୋଟେ ଚାଷୀ ସଂଗଠନ, ବିଲେଶ୍ୱର ଚାଷୀ ସଂଗଠନ କରାହେଇଛି। ଦେଖନ୍ତୁ, ଆମ ଭାରତ ବର୍ଷରେ ଶତକଡ଼ା 70 ଭାଗରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି। ଚାଷୀ ଯେକୌଣସି ଜିନିଷ ତା'ର ଉତ୍ପାଦନ କରୁଛି, ବିକିବା ପାଇଁ ମାର୍କେଟିଂ ସୁବିଧା ନାହିଁ। କୀଟଠୁ ଔଷଧ ଠାରୁ ଆରମ୍ଭ କରି ଯେତେ ସାର ଫାର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଦେଉଛି ବୋଲି, ତା ପ୍ରକୃତରେ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଚାଷୀମାନଙ୍କର ଯେତେ ସବୁ ସମସ୍ୟା ଅଛି, ଆମେ ଏଇ କୃଷକ ସଂଗଠନ ମାଧ୍ୟମରେ ସରକାରଙ୍କ ପାଖରେ ଉପସ୍ଥାପିତ କରି ଆମ ଦାବିକୁ ଠିକ୍ ଭାବେ ଉପସ୍ଥାପନ କରିପାରିବୁ।
ଏହି ଅବସରରେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ମାହାଙ୍ଗା ବାଲେଶ୍ୱର କୃଷକ ସଂଘର ସଭାପତି ଭବାନୀ ଶଙ୍କର, ସମ୍ପାଦକ ପ୍ରବୀର ସାମଲ, ଉପଦେଷ୍ଟା ରଜନୀକାନ୍ତ ପରିଡ଼ା ଓ ଅମର ମୁଖାର୍ଜୀଙ୍କ ତତ୍ତ୍ୱାବଧାନରେ ପାଳଦା ପଞ୍ଚାୟତର ଅକ୍ଷୟ ଖୁଣ୍ଟିଆ ଓ ସଞ୍ଜୟ ଖୁଣ୍ଟିଆ, ଶାନ୍ତପୁର ପଞ୍ଚାୟତର ଚକ୍ରଧର ନାୟକ ପ୍ରମୁଖ ବହୁ ଚାଷୀ ଏଥିରେ ଯୋଗ ଦେଇଥିଲେ। ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।